ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ଭେଣ୍ଡିର ଏକ ରେସିପି। ଆସନ୍ତୁ ଦେଖିନେବା ଦହି ଭେଣ୍ଡି ପାଇଁ ମୁଁ ଏଠି କ'ଣ କ'ଣ ନେଇଛି। ଫାଷ୍ଟ ତ ଆମେ ଦହି ଭେଣ୍ଡି ଯେହେତୁ ବନାଉଛେ, ତ ଫାଷ୍ଟ ଆମର ଭେଣ୍ଡି ଆବଶ୍ୟକ। ତ ଆମେ ଭେଣ୍ଡିକୁ ମୁଁ ନେଇଛି, ଏଠି ମୁଁ 4ଟା ଖଣ୍ଡେ ଭେଣ୍ଡିକୁ ନେଇଛି, ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ନେବେ। ତ ଭେଣ୍ଡିକି କାଟି ସାରିଲା ପରେ ମୁଁ ଏଠି କ'ଣ କରୁଛି, ଲୁଣ ହଳଦୀ ଗୋଳାଇକି ଏହାକୁ କିଛି ସମୟ ପାଇଁ ଛାଡ଼ି ନେବି। ଲୁଣ ହଳଦୀ ଯେମିତି ଭେଣ୍ଡି ଭିତରେ ଭଲ ଭାବରେ ଆମର ମିଶିଯିବ। ଲୁଣ ହଳଦୀ ଗୋଳାଇ କିଛି ସମୟ ରଖି ସାରିଲା ପରେ ଏବେ ମୁଁ କ'ଣ କରିଛି, ଗ୍ୟାସ୍ ଅନ୍ କରିକି ତା କରେଇ ବସାଇ ନେଇଛି। କରେଇକୁ ଗରମ କରିବି ଆଉ ଏଥିରେ ମୁଁ କ'ଣ କରିବି, କିଛି ତେଲ ଆଡ଼୍ କରିବି। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ଫୁଡ଼୍ ଅଏଲ୍ ଆଡ଼୍ କରିପାରିବେ, ରିଫାଇନ୍ ତେଲ ଆଡ଼୍ କରିପାରିବେ। ତ ସୋରିଷ ତେଲ ଆଡ଼୍ କରିନେଇଛି। ଏଠି ମୁଁ ଫୁଟଣ ଫୁଟାଇବି ନାହିଁ, ଖାଲି ଭେଣ୍ଡିକୁ ଏମିତି ନର୍ମାଲି ଭାଜି ନେବି। ତ ଭେଣ୍ଡିକି ଭଲ ଭାବରେ ଏଠି ଭାଜି ନେବା। ଏବେ ମୁଁ ଏପଟ ସେପଟ କରିକି ଥାଳି ଘୋଡ଼ାଇ ନେବି, ଏହାକୁ ସିଝିବା ପାଇଁ ଛାଡ଼ି ନେବି। ଏଇଟା ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହୋଇଗଲାଣି ମୋର ଭେଣ୍ଡି। ଏବେ ମୁଁ ଏହାକୁ କରେଇରୁ କାଢ଼ି ନେବି। ଏବେ ମୁଁ ୟାକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ସେଇ କରେଇ ବସାଇ ନେଇଛି। ଏପଟେ ଭେଣ୍ଡି ଭାଜିକି ରଖିଦେଲି। ଏବେ ମୁଁ ଗଛରୁ ଗୋଟେ ମୋର ଭୃସଙ୍ଗ ଗଛରୁ ମୁଁ ଗୋଟେ ପତ୍ର ଆଣିବି। କରେଇରେ ତେଲ ପକାଇ ନେଇଛି। ଦେଖନ୍ତୁ ମୋ ଭୃସଙ୍ଗ ଗଛ, ଆଉ ଫ୍ରେଶ୍ ଭୃସଙ୍ଗ ଗଛ ଛୁଙ୍କଟା ବହୁତ ବଢ଼ିଆ ବାସ୍ନା ଆସେ। ତ ମୁଁ ଏଇଟା ନେଇକି ତୋଳିକି ନେଉଛି, ଗୋଟେ ପତ୍ର ହେଇଯିବ ମୋର। ତ ମୁଁ ପଞ୍ଚୁ ଫୁଟଣ ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି। ପଞ୍ଚୁ ଫୁଟଣ ଫୁଟି ସାରିଲା ପରେ ତାକୁ ଏପଟ ସେପଟ ଟିକେ କରିନେବେ। ଏହା ଆଉ ଯାହା ବାକି ଥିବ ସେଇଟା ଫୁଟିଯିବ ସୋରିଷ ଗୁଡ଼ାକ। ଏହାପରେ ମୁଁ ଏଥିରେ ପକାଇଦେବି ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ର ପକାଇକି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବେ। ଏଟାକୁ ଏମିତି ନର୍ମାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି, ଯେଉଁଥିରେ ମୁଁ ଦହି ଭେଣ୍ଡି ପ୍ରସ୍ତୁତ କରିବି। ସେମିତି ଗୋଟେ ଜାଗାକୁ କାଢ଼ି ନେଇଛି ଛୁଙ୍କ ତକ। ଦେଖନ୍ତୁ, ଏଇ ଛୁଙ୍କ ତକ ଥଣ୍ଡା ହେଲେ ଯାଇକି ଦହିରେ ପକାଇବେ, ନହେଲେ ପକାଇବେ ନାହିଁ। ଦହିଟା ନହେଲେ ଛେନା ଛିଣ୍ଡି ଯାଇଥାଏ। ଏବେ ମୁଁ କ'ଣ କରିଛି, ଦହି ଆଣିଛି। ଦହିକୁ ଦେଖନ୍ତୁ, ମୋର ଏତିକି ଦହି ନେଇଛି। ତ ଦହିକୁ ମୁଁ ଏଠି କପ୍ ଖଣ୍ଡେ ହେବ ଦହି ନେଇଛି। ତ ଦହିକୁ ଏଠି ମୁଁ ଭଲ ଭାବରେ ଘାଣ୍ଟିକିରି ମିଶେଇକିରି ମିକ୍ସ କରିବି ଆଉ ଗୋଟେ କ୍ରିମ୍ ଭଳିଆ ଷ୍ଟ୍ରେଚର୍ ଦେବେ। ଦେଖନ୍ତୁ, କ୍ରିମ୍ ଭଳିଆ ଯେମିତି ମୋର ହେଇଯିବ, ସେଇଥିପାଇଁ ଆପଣ ଦହିଟାକୁ ଫେଣ୍ଟି ଚାଲିବେ। ଏବେ ମୁଁ ସେ ଛୁଙ୍କ ଯେଉଁ ଦେଇଥିଲି ଜାଗାକୁ କାଢ଼ିକି ତାକୁ ଭଲ ଭାବରେ ଗୋଳାଇ ନେଉଛି। ଆଉ ଏଇ ଯେଉଁ ବାକି ଯାକ ଦହି ଯେଉଁ ହାଣ୍ଡିରେ ମୋର ଲାଗିକି ରହିଯାଇଛି, ତାକୁ ପାଣି ଦେଇକିରି ପକାଇ ନେବି ସେଥିରେ। ବେଶୀ ପାଣିଆ କରିବେ ନାହିଁ କି ବେଶୀ ଗାଢ଼ ମଧ୍ୟ କରିବେ ନାହିଁ। ଏଇ ମାନେ ଯେମିତି ନର୍ମାଲ୍ ଯେମିତି ରହିବା କଥା, ତ ସେମିତି ରହିବ। ଏବେ ମୁଁ ରଖିଥିବା ଭେଣ୍ଡିକୁ ଭାଜିକି ଯେଉଁ ରଖିଥିଲି, ସେ ଭେଣ୍ଡିକୁ ଏଥିରେ ପକାଇ ନେବି ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବି। ଏବେ ମୁଁ ଏଥିରେ କିଛି ଚିନି ପକାଇବି। ଦହି ଯେହେତୁ ଅଧିକ ଖଟା ଲାଗେ, ତ ଚିନିଟା ଟିକେ ପକାଇଲେ ମିଠା ମିଠା ଲାଗେ, ଭଲ ଲାଗେ। ଦହି ପକାଇ ନେବି ଆଉ କିଛି ବିଟ୍ ଲୁଣ ପକାଇ ନେବି, କଳା ଲୁଣ ଯେଉଁ କହନ୍ତି, ତ କଳା ଲୁଣକୁ ଟିକେ ପକାଇ ନେବି। ଏବେ ଏ ସବୁକୁ ଭଲ ଭାବରେ ମିଶାଇକିରି ଏହାକୁ ରଖିଦେବା। କିଛି ସମୟ ପାଇଁ ଏହାକୁ ଘୋଡ଼େଇକି ରଖିନେବେ। ଏଇଟା ଯେମିତି ଦହି, ଭେଣ୍ଡି, ଲୁଣ ଆଉ ଚିନି ଯେମିତି ଭଲ ଭାବରେ ସବୁ ମିଶିଯିବ। ୟା ଉପରେ ଖାଲି ଚିକେନକୁ ଜିରା ଲଙ୍କା ଗୁଣ୍ଡ ଯେଉଁ ପାଉଡ଼ର କରିଥିବା ଆମେ, ସେଇ ଜିରା ଲଙ୍କା ଗୁଣ୍ଡ ପାଉଡ଼ରକୁ ପକାଇ ନେବି। ଏହାକୁ ଏମିତି ଛାଡ଼ିଦେବି ପ୍ରାୟତଃ ଅଧଘଣ୍ଟେ। ଏବେ ମୋର ଅଧଘଣ୍ଟେ ହୋଇଯାଇଛି। ଦେଖନ୍ତୁ, ଏବେ ମୋ ଦହି ଭେଣ୍ଡି ପୁରା ପ୍ରସ୍ତୁତ ହୋଇଗଲାଣି। ଆଉ ଏହାକୁ ଭଲ ଭାବରେ ଗୋଳେଇକି ଜିରା ଲଙ୍କା ଗୁଣ୍ଡ ମିଶାଇ ନେବା। ଏହାକୁ ଗୋଟେ ଜାଗାକୁ ଥାଳିଆକୁ କାଢ଼ି ନେବେ। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଅରୁଆ ଭାତ ଡାଲମା ଯଦି ହେଇଛି, ତ ଦହି ଭେଣ୍ଡି ଟିକେ ହୋଇଗଲେ ପୁରା ଖସିଯିବ। ଦେଖନ୍ତୁ, ଏବେ ମୋ ଦହି ଭେଣ୍ଡି ପ୍ରସ୍ତୁତ ହୋଇଯାଇଛି। ଆପଣ ଉଷୁନା ଭାତ ସାଙ୍ଗେ ମଧ୍ୟ ଖାଇପାରିବେ, ଆଉ ଯାହାକୁ ଖଟା ଖାଇବାକୁ ଭଲ ସେ ଏମିତି ଖାଇପାରିବେ। ଯିଏ ଦହି ନ ଖାଆନ୍ତି ତାଙ୍କୁ ଏମିତି ଦେବେ, ସେ ମଧ୍ୟ ଖାଇପାରିବେ। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଦହି ଭେଣ୍ଡି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।